ବାମନଘାଟୀ ମହୋତ୍ସବ ମାଦଳ 2023 ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ମମତା ମହାନ୍ତି, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ତ ଆଜି ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଦୀର୍ଘ 7 ବର୍ଷ ଧରି ଗୋଟିଏ
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଖୁସି ଓ ସଞ୍ଜୟ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ତିମ ସନ୍ଧ୍ୟାରେ କରମସାନୀ ଲୋକନୃତ୍ୟ, ଭୂମିଜ ନୃତ୍ୟ, ସାନ୍ତାଳ ନୃତ୍ୟ, ଦରବାରୀ ଝୁମୁର, ଛଉ ନୃତ୍ୟ ଓ ଭୁବନେଶ୍ୱର ରିଏଲ୍ ଟ୍ୟୁନ୍ ଫ୍ୟୁଜ୍ ବ୍ୟାଣ୍ଡ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯେଉଁଠାରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ପମ୍ମି ମିଶ୍ର, ରାଜେଶ ଶତପଥୀ, ଭାଗ୍ୟଶ୍ରୀ ମହାନ୍ତି ଏବଂ ଅଞ୍ଜଳି ଦତ୍ତ ପ୍ରମୁଖ ନିଜର ରଙ୍ଗାରଙ୍ଗୀ ମେଲୋଡିରେ ଦର୍ଶକ ଆତ୍ମବିଭୋର ହୋଇପଡ଼ିଥିଲେ। ଉପଜିଲ୍ଲାପାଳଙ୍କ କଣ୍ଠରୁ ସୁଲଳିତ ସଙ୍ଗୀତ ଅତି ମନୋଲୋଭା ଥିଲା। ରାଇରଙ୍ଗପୁର ମାଟିର କୃତି ସନ୍ତାନ ଭାବେ ସାଇବା ସୁଶୀଲ ହାଁସଦା, ବବିତା କୈଲାରୀ, ମନୋଜ କୁମାର ମଲ୍ଲିକ, ମୁରାରୀ ମୋହନ ବାରିକ, ଗୁଲାବ ସିଂ ଓ ମଦନ ମାରାଣ୍ଡି ପ୍ରମୁଖଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ।